ଆଜି ପବିତ୍ର ରାମନବମୀ ଆଉ ଅଯୋଧ୍ୟାର ରାମଲାଲାଙ୍କ ମନ୍ଦିରରେ ଏହି ରାମନବମୀ ଏଥର ଖାସ୍ ହେବାକୁ ଯାଉଛି। ରାମଙ୍କ ନଗରୀରେ ସୂର୍ଯ୍ୟ ତିଲକ ବେଳେ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ। ରାମଲାଲାଙ୍କ ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିବ ସୂର୍ଯ୍ୟଙ୍କର କିରଣ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା କରାଯିବ। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଆଉ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଛି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଜନ୍ମୋତ୍ସବର ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହେବାକୁ ଯାଉଛି। ଦିନ 12ଟାରେ ଶ୍ରୀରାମଙ୍କର ଜନ୍ମ ହେବ ଏବଂ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟ ତିଲକ କରାଯିବ। ଆଉ ଏହାର ସାକ୍ଷୀ ହେବେ ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ହେବ ସୂର୍ଯ୍ୟ ତିଳକ। ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛି। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାମଲାଲା। ଆଉ ଆଜି ରାମନବମୀ ଅବସରରେ ଅଯୋଧ୍ୟାରେ ମଧ୍ୟ ବ୍ୟାପକ ଆୟୋଜନ। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି ରାମଲାଲାଙ୍କୁ ଦର୍ଶନ ପାଇଁ। କିନ୍ତୁ ସମସ୍ତଙ୍କ ନଜର ଅଟକିଛି ଆଜି ଦିନ 12ଟାକୁ, ଯେତେବେଳେ ରାମଙ୍କର ଜନ୍ମ ହେବ ଆଉ ସୂର୍ଯ୍ୟ ତିଲକ ଦେଖିବ ପୁରା ଦେଶ। ତେବେ କେମିତି ହେବ ସୂର୍ଯ୍ୟ ତିଲକ, ଆସନ୍ତୁ ଜାଣିବା। ଆଜି ରାମନବମୀରେ କେମିତି ହେବ ବୈଜ୍ଞାନିକ ଉପାୟରେ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ। ରାମନବମୀରେ ସୂର୍ଯ୍ୟ କିରଣ ମନ୍ଦିରର ତୃତୀୟ ମହଲାରେ ଲାଗିଥିବା ପ୍ରଥମ ଦର୍ପଣରେ ପଡ଼ିବ। ଏହି ସୂର୍ଯ୍ୟ କିରଣ ପ୍ରତିଫଳିତ ହୋଇ ପିତ୍ତଳର ପାଇପ୍ରେ ପ୍ରବେଶ କରିବ। ପିତ୍ତଳ ପାଇପ୍ରେ ଲାଗିଥିବା ଦ୍ୱିତୀୟ ଦର୍ପଣରେ ପଡ଼ି 90 ଡିଗ୍ରୀରେ ପୁଣି ପ୍ରତିଫଳିତ ହୋଇଯିବ। ପୁଣି ପିତ୍ତଳ ପାଇପ୍ରେ ଯାଇ ଏହି କିରଣ ତିନିଟି ଅଲଗା ଅଲଗା ଲେନ୍ସରେ ଯିବ। ଏହାପରେ ଲମ୍ବା ପାଇପ୍ରେ ଗର୍ଭଗୃହରେ ଲାଗିଥିବା ଦର୍ପଣରେ ପଡ଼ିବ କିରଣ। ଗର୍ଭଗୃହ ଦର୍ପଣରେ ପଡ଼ିବା ପରେ ଏହି କିରଣ ରାମଲାଲାଙ୍କ ମସ୍ତକରେ 75 ମିଲିମିଟରର ଗୋଲାକାର ତିଳକ ଲଗାଇବ। ପ୍ରାୟ 4 ମିନିଟ୍ ଯାଏଁ ଚାଲିବ ଏହି ପ୍ରକ୍ରିୟା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।